ମୋ ନାଁ ହେଉଛି ଲକି ହୋତା। ମୁଁ ଆମର All Odisha CRPCM Association BMS ତରଫରୁ ଆମେ ଯେଉଁ ସଂଘଟା ଗଠନ କରିଛୁ, ସେଟା ଆମର CRPCM ସଂଘର ମୁଁ ଷ୍ଟେଟ୍ ପ୍ରେସିଡେଣ୍ଟ ଲକି ହୋତା। ଆଉ ଆମର ଫାଷ୍ଟ ଯେତେବେଳେ 22/1/2025ରେ ଯେଉଁ ଲେଟରଟା ଆମର ଗାଇଡ଼ଲାଇନ୍ GPLFର ଆସିଥିଲା, ସେଇଠି ଥିଲା ଯେ ଆମର 20ରୁ 39ଟା SHGକୁ ନେଇକି ଜଣେ ଜଣେ CRPCM ରହିବେ, ଯେଉଁଟାକି 2018 ଆଉ 19ରେ ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, 5ରୁ 15ଟା SHGକୁ ନେଇକି ଜଣେ ଜଣେ CRPCM। ଏହି ହିସାବରେ ଆମେ ସମସ୍ତେ ଚିନ୍ତାରେ ପଡ଼ିଯାଇଥିଲୁ ଯେ ଆମ ଯଦି 20ରୁ 39ଟା SHGକୁ ନେଇକି ଯଦି ଜଣେ ଜଣେ CRP ରହିବେ, ତ ବାକି CRP ଭଉଣୀମାନେ ବଳି ପଡ଼ିଯିବେ, ସେମାନଙ୍କୁ ବାହାର କରା ଦିଆଯିବ କି, ସେମାନଙ୍କର ଭବିଷ୍ୟତ କ'ଣ ହେବ? ଯେହେତୁ ସେମାନେ 11 ବର୍ଷ 12 ବର୍ଷ ହେଲାଣି କାମ କଲେଣି। ସେଇ ପରିସ୍ଥିତିରେ ଆମେ ନିଜେ ସମସ୍ତେ ଚିନ୍ତା କଲୁ ଯେ ଆମେ ସଂଘ ତରଫରୁ, ଆମର ଭାରତୀୟ ମଜଦୁର ସଂଘ ତରଫରୁ ଯାଇକି ଆମେ ଫାଷ୍ଟ ମ୍ୟାଡ଼ାମଙ୍କ ସାଙ୍ଗରେ ଯେଉଁ ପରିସ୍ଥିତିଟା ହେଇଛି ସେ ଉପରେ ଫାଷ୍ଟ ଆମର ଜାଣିବା ଦରକାର ଯେ ଆକ୍ଚୁଆଲି କେଉଁ ଜାଗାରେ କ'ଣ ଅସୁବିଧା ହେଇଛି। ଆମେ ଡାଇରେକ୍ଟ ନ ଶୁଣିଲା ପର୍ଯ୍ୟନ୍ତ କେଉଁ କଥାକୁ ଆମେ ବିଶ୍ୱାସ କରିପାରିବୁନି। ଏଇ କଥାକୁ ନେଇକି ଆମେ ମ୍ୟାଡ଼ାମ ପାଖକୁ ଆସିଥିଲୁ। ମ୍ୟାଡ଼ାମ ଆମକୁ ଏବେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି, କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି 6ଟା କ୍ୟାଡର, ଆମେ ଗୋଟେ ତାମାନେ ଆମ CRP ମାନଙ୍କ ପାଇଁ ଆମେ ତାଙ୍କ ମ୍ୟାଡ଼ାମକୁ ପଚାରିନୁ, 6ଟା କ୍ୟାଡର ପାଇଁ ମ୍ୟାଡ଼ାମ କହିଛନ୍ତି ଯେ କୌଣସି ବି ନା MBK, CRP, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, LSP କୌଣସି ଷ୍ଟାଫ୍କୁ କେବେ ବି ବାହାର କରା ଦିଆଯିବନି। ଯେହେତୁ ଆମେ କେବେ ବି ଚାହିଁବୁନି ଯେ ମହିଳାମାନଙ୍କର କେବେ ବି ସେମାନେ ତଳେ ପଡ଼ନ୍ତୁ, ସେମାନେ ଉନ୍ନତି ପଥରେ କରିବା ପାଇଁ ଆମେ ସରକାର ସବୁବେଳେ ଆଗାମୀ ଦିନରେ ବି ସେଇଟା ଭବିଷ୍ୟତ ଆମେ ଚିନ୍ତା କରୁଛୁ। ଆଉ ଗୋଟେ ଲକ୍ଷ୍ୟ ଯେ ମହିଳାମାନଙ୍କୁ କେମିତି ଆମେ ଅଗ୍ରସର କରିବୁ, ସେଥିପାଇଁ।
ମାନେ ଅଏଲ୍ ମିଶନ ଶକ୍ତିକୁ ପ୍ରଥମେ ପ୍ରାୟୋରିଟି ଦେଉଛି। ଆଉ ଆପଣମାନଙ୍କର ପାଇଁ ଗୋଟେ ଭଲ ଖବର ଅଛି। ଆଉ ଆପଣମାନେ ଯେଉଁ ବ୍ୟସ୍ତ ହେଇଯାଉଛନ୍ତି ଯେ କାଳେ ଆମର ଯେଉଁ 20ରୁ 39ଟା SHGରେ ଗୋଟେ CRP ରହିବ, ଏଇଭଳିଆ କୌଣସି ପ୍ରକାର CRP ମାନଙ୍କୁ ରଖିକି କଢ଼ାଯିବନି। ଆପଣମାନେ ଯେମିତି ରହିଛନ୍ତି ସେମିତି ରହିକି କାମ କରିବେ। ଆଉ ଆମର ମିଶନ ଶକ୍ତିଟା ସେଇଟା ଟିକେ ଚେଞ୍ଜ ହେବ, ଯେଉଁ ମ୍ୟାଡ଼ାମଟା କହିଛନ୍ତି। ଆଉ ମନରେ ତ ବହୁତ ଗୁଡ଼ିଏ ଆମର ପ୍ରଶ୍ନ ଥିଲା ଯେ ଯେତେବେଳେ ଆମର ଗାଇଡ଼ଲାଇନଟା ଆସିଛି, ସମସ୍ତେ ଶୁଣାଶୁଣିରେ ସମସ୍ତ CRP ଭଉଣୀମାନେ ଭୟଭୀତ ହେଇଥିଲେ। କାରଣ ଯଦି ବି ଗୋଟେ ଗୋଟେ CLFରେ 5ରୁ 15 SHGକୁ ଗୋଟେ CRP ଭଉଣୀ ଦେଖୁଛନ୍ତି, ଯଦି 20ରୁ 39 ହେବ ତାହେଲେ ଆମେ GPରେ 2 ଜଣ କି ଜଣେ ରହିବା। ତ ସମସ୍ତଙ୍କ ମନରେ ଭୟ ଥିଲା କାଳେ କାଲି ସକାଳକୁ ଆମ ଚାକିରିଟା ପଳେଇବ। କିନ୍ତୁ ସେଇଭଳିଆ କୌଣସି ମାନେ ମ୍ୟାଡ଼ାମ ପାଖରେ ଆସିକି ଆମର ସେଇ ଭୟଟା ଦୂର ହେଇଛି। ଆଉ ମ୍ୟାଡ଼ାମ ପାଖରେ ବି ଆମର ବହୁତ ଭରସା ଅଛି, ଯେହେତୁ କି ସେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଯେଉଁ CRPଟା ସ୍ଥାୟୀ ନିଯୁକ୍ତି ରହିବ ଏବଂ ଆମେ ନିଶ୍ଚିତ ଭାବରେ ଯେମିତି ଫିଲ୍ଡରେ କାମ କରୁଛୁ ସେଇଭଳିଆ ହିଁ ଫିଲ୍ଡରେ କାମ କରିବୁ। ନା, ଆମର BMS ଭାରତୀୟ ମଜଦୁର ସଂଘ ତରଫରୁ ଆମେ କୌଣସି ଆନ୍ଦୋଳନ କରିବୁନି। ମ୍ୟାଡ଼ାମ ଯେଉଁ କଥା କହିଛନ୍ତି ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ଚାଲିବୁ ଆଗକୁ।
CRP ଅଛନ୍ତି, କାହାକୁ ଚାକିରିରୁ ବହିଷ୍କାର କରାଯିବ ନାହିଁ। ଆଉ ଯେଉଁ ମନରେ ଗୋଟେ ସନ୍ଦେହ ଜାତ ହେଉଥିଲା, କାଳେ ବାହାରି ଯିବେ, ଆମେ ଯେଉଁମାନେ କିଛି ଚାକିରି ହରେଇବୁ, କେମିତି ବଞ୍ଚିବୁ, ସେ ନିର୍ଭର ପ୍ରତିଶ୍ରୁତି ଦେଲେ। ଯେହେତୁ ଲକ୍ଷପତି ଦିଦିଙ୍କର କେନ୍ଦ୍ର ସରକାରଙ୍କର ଯୋଜନାଟା ଇମ୍ପ୍ଲିମେଣ୍ଟେସନ୍ ହେବ, ସେ ଇମ୍ପ୍ଲିମେଣ୍ଟେସନ୍ ଗ୍ରାସ ରୁଟ୍ର ୱାର୍କ ଏଇମାନେ ହିଁ କରନ୍ତି, ତେଣୁ ଏଇମାନଙ୍କୁ ନେଇକି ହିଁ ସେ କାର୍ଯ୍ୟ କରାଯିବ। ତେଣୁ ନିର୍ଭର ପ୍ରତିଶ୍ରୁତି ରହୁଛି, କାହାରିକୁ ବାହାର ବର୍ତ୍ତମାନ କରାଯିବ ନାହିଁ। କିନ୍ତୁ ଅପପ୍ରଚାର ଚାଲିଛି, ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, କାହା କଥାରେ ଭାସି ଯାଅ ନାହିଁ। ତେଣୁ ଆମେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀଙ୍କୁ ହୃଦୟରୁ ଅଭିନନ୍ଦନ, ଧନ୍ୟବାଦ ଜଣାଉଛୁ ଭାରତୀୟ ମଜଦୁର ସଂଘ।